ଖୋଲା ସବୁଦିନ ନା ବୁଧବାର ଦିନ? ବାର ବାର ଦେଇ ଖୋଲ ଚାଲେନି। ରବିବାର, ବୁଧବାର ସେ ଭଲ ବାର ଦେଇକି ଖୋଲ ବିକ୍ରି।
ହଁ, ଆଜି ପ୍ରୋଗ୍ରାମ ଅଛି ଗୋଟେ ଲଞ୍ଚ।
ହ୍ୟାଲୋ, ନମସ୍କାର friend, welcome back to my channel Sumanta blog. ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଚାଲ ଯିବା ଆଜି ଆମର ବୈଶିଙ୍ଗା ମାଛ ମାର୍କେଟ। ତ ଆଜି ବାର ବଢ଼ିଆ ଅଛି, ରବିବାର। ତ ଭାବୁଛୁ ଆଜିର ମାଛ ମାର୍କେଟ ପୁରା ଲୋକ ଗହଳିର ଭରପୁର ଥିବେ। ତ ଯିବା ଚାଲ, କେମିତିଆ କ'ଣ ଅଛି ଦେଖିବା ଆମ ବୈଶିଙ୍ଗା ମାଛ ମାର୍କେଟ। ଫାଇନାଲି ମୁଁ ପହଞ୍ଚିଯାଇଛି ଆମର ଏଇ ବୈଶିଙ୍ଗା ମାର୍କେଟ। ତ ଏଇଟା ଆମର ଓଭରବ୍ରିଜ୍। ତ ସେଠି ଆମର ରହିଲା ଟାଉନ୍ ସେପାରେ। ତ ଏପଟେ ଯିବା। ତ ଆମର ଏଇ ଓଭରବ୍ରିଜ୍ ମୁଣ୍ଡର ହେଉଛୁ। ତ ରାସ୍ତା ରୋଡ଼ କଡ଼ର ଆମର ମାଛ ମାର୍କେଟ ବସିଛି। ତ ଯିବା ଦେଖିବା। ତ ଆଜି ରବିବାର, କେମିତିଆ କ'ଣ ମାଛ ଆଜି ମାର୍କେଟ ଆସିଛନ୍ତି, ତ ଭାଇମାନେ କେମିତିଆ କ'ଣ ସବୁ ରେଟ୍ ରଖିଛନ୍ତି, ଦେଖିବା, ବୁଝାବୁଝି କରିବା। ତ ଫ୍ରେଣ୍ଡସ୍, ଏଇଟା ଆମର ବୈଶିଙ୍ଗା ରଙ୍ଗାମାଟିଆ ଛକ। ତ ଏଇଠି କିଛି ମାର୍କେଟ ଅଛି। ତ ଦୋକାନ ସବୁ ଏବେ ବନ୍ଦ ଅଛି। ତ ଏଇ ଏପାରେ ବି ଅଛି, ଏଇ ଦେଖିପାରୁଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚିଯାଇଛି ଆମର ଏଇ ବୈଶିଙ୍ଗା ବଜାର ମାଛ ମାର୍କେଟ ପାଖକୁ। ତ ଦେଖୁଛନ୍ତି, ତ ଆଜି ବାର ଗୋଟେ ରବିବାର ଅଛି ବୋଲି ତ ବହୁତ ଲୋକ ଆସିକି କିଣାକିଣି କରୁଛନ୍ତି। ତ ଯିବା ଚାଲ, କେମିତିଆ କ'ଣ ରେଟ୍ ଅଛି ଭାଇମାନଙ୍କୁ ପଚରା ପଚରି କରିବା, କେତେବେଳେ କ'ଣ ମାର୍କେଟ ଖୋଲା ରହୁଛୁ, କି କି ବାର ଖୋଲା ହେଉଛି ବୁଝିବା। ତ ଏପଟେ ଆମର ରୋଡ଼ ସାଇଡ଼୍। ତ ଏଇଟା ଆମର ଏପଟେ ବୈଶିଙ୍ଗା ଯିବେ ବାରିପଦା। ତ ଏପଟେ ଆମର ବାଲେଶ୍ୱର ରୋଡ଼ ଯାଇଛି। ଏଇ କଡ଼ର ଆମର ମାର୍କେଟ ତ ରହିଲା ସେପଟେ। ତ ଆମର ଏ ମୁଣ୍ଡରେ ହେଉଛି ମାଛ ମାର୍କେଟଟି। ତ ବଜାର ଭିତରେ ଗଲେ ବହୁତ ମାନେ ଆଇଁଷ ବାସିବ ଲୋକମାନେ, ତ ବି ଖରାପ ବଜାର ଭିତରେ ବାସ୍ନା ହେବ। ତେଣୁକରି ତ ମାଛ ମାର୍କେଟ ଆମର ଏଇ କଡ଼ରେ ହେଇଛି, ରୋଡ଼ କଡ଼ରେ, ବଢ଼ିଆ। ତ ମାର୍କେଟରୁ ଆଜି ତ ଖାଲି ବାହାଲ ଆଉ ରୋହି। ତ ଏ ଡିମାଣ୍ଡ ଭଲ ଚାଲିଛି ବାହାଲ ରୋହିର।
ବାସ, ଏଇ ମାଛ କିଣୁଛି। ହଁ, ଆଜି ପ୍ରୋଗ୍ରାମ ଅଛି ଗୋଟେ ଲଞ୍ଚ।
ବାହାଲ କେତେ? ବାହାଲ 150। ସେଇଟା ସେ ରୋହିଟା ଦୁଇଟା ସାର୍। ବାହାଲ 150, ସେଟା ବି 150। ସେଟା ବାହାଲ ମାଛ। ଟିକେ ମିଠା ହେବେ ରୋହି।
ହେଲା, କର୍ଣ୍ଣରେ ଗୋଟେ ପକେଇ ଦେଇଥା। ନିହାତି ଲଞ୍ଚିଂ କରାହେଉଛି ମାନେ ଏଇ ସମୟରେ ପକେଇଲେ ବହୁତ ଲାଭ ହେବ। ମାଛ ନେମି, ମାଛ ଟୋଟାଲ।
କେତେ ଏଇଟା? 200। ବାହାଲଟା 140। ସକାଳୁ କେତେବେଳେ ଖୋଲା ହେଉଛି? ସକାଳୁ ଖୋଲା ହେଉଛି ନା? କେତେ ପର୍ଯ୍ୟନ୍ତ ଖୋଲା ରହିବ? କେତେ ପର୍ଯ୍ୟନ୍ତ ରହିବ? କେତେ, 12ଟା ବେଳେ ରହିବ ନା? 12ଟା ପର୍ଯ୍ୟନ୍ତ ରହିବ ନା?
ଜଣେ ଆସିବ କହୁଥିଲା, ଲେଟ୍ ହେବ। ସକାଳୁ କେତେବେଳେ ଖୋଲୁଛ କି? ସକାଳୁ ଖୋଲୁଥିଲା ନା ସକାଳୁ ପୁରା?
ପେଟି କାଢ଼ିବ।
ଘଣ୍ଟେ ଆଗରୁ, 7ଟା ବେଳକୁ।
ନା ନା, ହିସାବରେ କର, ପତଳା ନୁହେଁ ତ। ହଁ। କାଢ଼, ଆହୁରି ଗୋଟେ ପିସ୍ କାଢ଼। ଆହୁରି ଦୁଇଟା କାଣ୍ଡର ପିସ୍ କାଢ଼। ଆଉ ଦୁଇଟା ପିସ୍ କାଢ଼ି ପେଟି କର। ଦୁଇଟା ପିସ୍ କାଢ଼, ତାପରେ ଯାହା ପେଟି ମାରିଦେ। ପେଟି ସମୁଦାୟ ଦୁଇ ପିସ୍ କାଢ଼ିବୁ। ବାସ୍। ହଁ। ହଁ, ପେଟି କାଢ଼ିବୁ। ହଁ, ଆଉ ଗୋଟେ କର। ସେ ମୋ ପୁଅଟା ପେଟି ନହେଲେ ସେ ଖାଇବନି। ବାସ୍।
ପେଟି ଗୋଟେ ଦୁଇଟା ଖାଇବେ।
ମଝିରୁ ଖାଲି ଦିଗଡ଼ କରିଦେ, ସେ କଳାଟା ରଖିଦେ।
700 ଟଙ୍କା ନା? ଆଉ କେତେ ବଡ଼ ଅଛି କି ଆଉ ତେଲିକିଆ?
1200।
କାହାର ଦେଖିଲ?
କେତେ ହେଲା? 850।
ସେ ଇଲିଶିଟା କେତେ ଅଛି? ଇଲିଶି 700 ଟଙ୍କା। ତ ବଡ଼ଟା ଇଲିଶି 700 ଟଙ୍କା।
150।
ବାହାଲ 140।
ବୁଝିଛି, ଆଜି କି ରେଟ୍ରେ ହେଇଛି।
ବୁଧବାର ଦିନକୁ ବି ଖୋଲା ସବୁଦିନ ନା ବୁଧବାର ଦିନ? ବାର ବାର ଦେଇକି ଖୋଲ। ଚାଲେନି ରବିବାର, ବୁଧବାର, ସେ ଭଲ ବାର ଦେଇକି ଖୋଲ। ବିକ୍ରି ଆସନ୍ତିନି ଲୋକ ନା? ରବିବାରଟା ଟିକେ ବେଶୀ ଭିଡ଼ ହୁଏ, ବେଶୀ ଲୋକ ଆସନ୍ତି। ସବୁଦିନ ଅଲଗା ଅଲଗା ମାଛ ନା ଖାଲି ବାହାଲ ରୋହି ଆଣ? ନା ଅଲଗା ଅଲଗା ସବୁଥିର ମାଛ ଅଲଗା ନା ବାହାଲୁ ନି ଆଣ? ପୋଖରୀ ମାଛ।
ବାହାଲ କେତେ?
ଆନ୍ଧ୍ରା। ମାଛ କେତେ କିଲୋ ନେଇଛି? 6 କିଲୋ। ମାଛ ମାଂସ ଖାଇବେ ତ। ମାଛ ବାହାଲ ମାଛ, ରୋହି ମାଛ ଭଲ ତ, ବଡ଼ ମାଛ ଭଲ ହୁଏ ଆଉ। କଣ୍ଟା ହବନି ସେ ଏଇଟା କଣ୍ଟା ହବ ସେଇଟା ଭଲ କେଗା ନା କି ଦୁଇଟା ସାରି ନା? କଣ୍ଟା କିଟା କମ ହବ ଏଇଟା। ଛୁଆ ଗୁଡ଼ା ଅଛନ୍ତି। ଖାଲି ମଝିରେ ଗୋଟେ ଅଛି କଣ୍ଟାଟା, ସେ ପଞ୍ଜରା କଣ୍ଟାଟା। ଆଉ ଅଲଗା ମାଛ ଆସେନି କି? ଇଆ ଗିଲାସ ରୋହି ଇଏ?
ଓଜନ କରୁଛୁ।
ଆଉ ବାହାରିଲ ନା ସେ ସିରିବଲ କାହା ଆଣନି, ସେଗୁଡ଼ା ଭଲ ହୁଏ।
ମୁଁ କହିନି ଦେଇ ଦେଇଥାନ୍ତି ନହେଲେ ସେଇଠି ଦୋକାନର ମୁଁ କହିନି ଛାଡ଼ି ଦେଇକି ପଳେଇଲେ।
ବାହାଲ କେତେ? ବାହାଲ 150। ଏଇଟା 150, ଏଇଟା 160।